ଆସ୍ ଗାର୍ଡ଼। ଆସ୍ ଗାର୍ଡ଼ ଓଡ଼ିଆରେ କୁହାଯାଏ ପାଣି କଖାରୁ। ମୁଁ ଏଠାରେ 1 କିଲୋ ପାଣି କଖାରୁ ନେଇଛି, ପିସ୍ ପିସ୍ କରି ତାକୁ କାଟିନେଲି। ତାପରେ ତାକୁ ଭଲ ଭାବେ ପାଣିରେ ପରିଷ୍କାର କରି ଧୋଇ ଗୋଟେ ପାତ୍ରକୁ ମୁଁ କାଢ଼ି ନେଲି। ତାପରେ ସେପଟେ ଗ୍ୟାସ୍ ଚୁଲା ଲଗେଇ ପ୍ରେସରରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ନେଲି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି କଖାରୁ ସିଝିଗଲା। ସେପଟେ ମୁଁ ନେଇଛି ଅଧ କିଲୋ ଚାଉଳ, ଅଧା ଲିଟର କ୍ଷୀର ଆଉ ପାଣି କଖାରୁ ସିଝା ଏବଂ ରାତିରେ ବତୁରେଇକି ମୁଁ ଏଇ ଅରୁଆ ଚାଉଳକୁ ରଖିଥିଲି। ଏଇ ପାଣି କଖାରୁ ସିଝା ଅରୁଆ ଚାଉଳକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ ପାତ୍ରକୁ ମୁଁ ତାକୁ କାଢ଼ି ନେଲି ଆଉ ବାକି ରହିଯାଇଥିବା ପାଣି କଖାରୁ ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମର ଗ୍ୟାସ୍ ଚୁଲା ଲଗେଇବି, ତାପରେ କଡ଼େଇ ବସେଇବା। ଏଠି ମୁଁ ମସଲା ନେଇଛି ପାନମଧୁରୀ, ଗୋଲମରିଚ, ଜୁଆଣି। ତାକୁ ଟିକେ ଭାଜି ନେଇକି ଗୁଣ୍ଡ କରିଦେବା। ଏବେ ଘିଅ ପକାଇବା। ତାପରେ ଅଧ ଲିଟର କ୍ଷୀର ନେଇଛି, ତାକୁ ଦେଇଦେବା। ତାପରେ ମୁଁ ନେଇଛି ଚେରି, ନଡ଼ିଆ, କାଜୁ, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଧ ଲିଟର ଗୁଡ଼ ଦେବା। ଏପଟେ ମୁଁ ମସଲାକୁ ପ୍ରାୟ ଗୁଣ୍ଡ କରିକି ରଖିଛି। 2 ଚାମଚ ମସଲା ଗୁଣ୍ଡ ଦେଇଦେବା। ତାପରେ ତାକୁ ଘାଣ୍ଟିବା। ତାପରେ ମୁଁ ବାଟିକି ରଖିଥିବା ଚାଉଳ ଏବଂ ପାଣି କଖାରୁକୁ ଏଇଥିରେ ଢାଳୁଥିବା ଏବଂ ଘାଣ୍ଟୁଥିବା। ତାପରେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଗୁଡ଼ର କଲର୍ ପ୍ରାୟ ହ୍ୱାଇଟ୍ ଅଛି, କଲର୍ ନାହିଁ, ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ନେଇଛି। ତାକୁ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଏବେ ଆମର ବହଳିଆ ହେଇଗଲାଣି। ଆଉ କଡ଼େଇରେ ତଳେ ନ ଲାଗିବା ପାଇଁ 1 ଚାମଚ ଘିଅ ଦେବା। ତାପରେ ବାକି ରହିଯାଇଥିବା ମସଲା ଗୁଣ୍ଡକୁ ମଧ୍ୟ ଆମେ ଦେଇଦେବା। ଏବେ ଆମେ ଘାଣ୍ଟିବା। ଆମର ଏବେ ସିଝିଗଲାଣି ଜନ୍ତଣିଟା, ତାକୁ ଆମେ ବାହାରକୁ ବାହାର କରିନେବା। ଏବେ ନନଷ୍ଟିକ୍ କଡ଼େଇ ଦେବା ଆଉ କଦଳୀ ପତ୍ରଟା ଟିକେ ଏଇ ଗ୍ୟାସ୍ରେ ରଖିଦେଲେ, ନିଆଁକୁ ଦେଖେଇଦେଲେ ଟିକେ ସଫ୍ଟ ହେଇଯାଏ। ନନଷ୍ଟିକ୍ କଡ଼େଇରେ ଟିକେ ଘିଅ ଦେଇଦେବା। ସେ ଘିଅଟା ତରଳିଲେ ଆମେ କଦଳୀ ପତ୍ରରେ ଲଗେଇଦେବା। ଯେଉଁ ଜନ୍ତଣି ଆମେ କରିକି ରଖିଥିଲେ ପୁରା ଗରମ ଅଛି, ତାକୁ ଥଣ୍ଡା ହେବାକୁ ଦେବା ନାହିଁ, ଦେବାନି ଥଣ୍ଡା ହେବା ପାଇଁ। ସେ ଗରମ ଗରମ ଜନ୍ତଣିକୁ ଆମେ କଦଳୀ ପତ୍ରରେ ଦେଇଦେବା। ତାପରେ ଦେଇସାରିଲା ପରେ ଆଉ କିଛି ଘିଅ ହାତରେ ନେବା। ତାପରେ ସେ ଘିଅ ହାତ ହେଇ ତାକୁ ବୁଲେଇ ବୁଲେଇ, ଚାରିପଟ ବୁଲେଇ ବୁଲେଇ ଘିଅ ହାତରେ ଆମେ ଥାପି ଥାପି ଗୋଟେ ଗୋଲ ଆକାର ଦେବା, ଯେମିତି ସୁନ୍ଦର ଦେଖାଯିବ। ଆଉ ସଜେଇବା ପାଇଁ ମୁଁ ନେଇଛି ଚେରି, କାଜୁ, ନଡ଼ିଆ। ବି ସଜେଇ ଦେଲେ ତା ଉପରେ ଆମେ ଆଉ ଟିକେ ଘିଅ ବୁଲେଇ ଦେବା। ତାପରେ ପୁଣି ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇବା। ଗ୍ୟାସ୍ ଲଗେଇ କଡ଼େଇ ବସେଇ ସେଥିରେ ଟିକେ ଲୁଣ ଦେଇଦେବା। କିଛି ଲୁଣ ଦେଲେ ସେ ଲୁଣ ତାତିବା ପାଇଁ ଛାଡ଼ିଦେବା। ଲୁଣ ତାତିଲେ ଆମେ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ଏପଟେ ଯେଉଁ ଆମେ ପୋଡ଼ପିଠା ବନେଇଛେ, ତାକୁ ଆମେ ପୋଡ଼ିବା ପାଇଁ ଦେବା। କଦଳୀ ପତ୍ରରେ କିଛି ଘିଅ ଲଗେଇଦେବା, ତା ଉପରେ ଦେଇଦେବା। ଯେହେତୁ ଲୁଣ ତାତିକି ଅଛି, ହାତ ତାତିବାର ସମ୍ଭାବନା ଅଛି, ସେଥିପାଇଁ ଷଣ୍ଢୁଆସି ସାହାଯ୍ୟରେ ଏଇ ଯେଉଁ ଲୁଣ କଡ଼େଇରେ ଏଇ ଯେଉଁ ପୋଡ଼ପିଠା ପାତ୍ରଟାକୁ ଆମେ ରଖିଦେବା। ତା ଉପରେ ଗୋଟେ ଥାଳି ଘୋଡ଼େଇ ଦେବା। ଏବେ 40 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ପୋଡ଼ପିଠା। ଗୋଟିଏ କଣ୍ଟା କିମ୍ବା କାଠି ସାହାଯ୍ୟରେ ଦେଖିବା, ଯଦି ନ ଲାଗୁଛି ତାହେଲେ ଆମେ ଜାଣିବା ପୋଡ଼ପିଠା ଆମର ହେଇଗଲାଣି। ଏବେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଥଣ୍ଡା ହେବା ପରେ ତାପରେ ଆମେ ଦେଖିବା, ପୋଡ଼ପିଠା ବାହାରକୁ ବାହାର କରିନେବା। ଦେଖିବା କଦଳୀ ପତ୍ର ଆମର ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି, କିନ୍ତୁ ପିଠା କେମିତି ଅଛି? ପୁରା ଲାଲ ଚହ ଚହ ପୋଡ଼ପିଠାର କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଗୋଟିଏ ପ୍ଲେଟ୍କୁ ଆମେ ଓଲଟେଇ ନେବା। ତାପରେ ଦେଖିବା ପୁଣି ମଧ୍ୟ କଦଳୀପତ୍ର ଏପଟେ ବି ଥିବ। ପୁଣି କଦଳୀପତ୍ରକୁ ଆମେ ବାହାରକୁ ବାହାର କରିନେବା। ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମର ପୋଡ଼ପିଠା ରେଡ଼ି ହେଇଗଲାଣି। ପ୍ରାୟ ଶୀତ ଦିନେ 2 ଦିନ ଏ ପିଠା ଖାଇପାରିବେ। ଇଏ ହେଉଛି ପାଣି କଖାରୁ ପୋଡ଼ପିଠା। ବର୍ତ୍ତମାନ ଆମେ କାଟିବା ଏବେ। ଆଉ ଆପଣମାନେ ଦେଖନ୍ତୁ, କରନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ କରିକି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ରେସିପିଟି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ପ୍ରଣାମ ତଥା ଜୟଗୁରୁ।